ଝାରସୁଗୁଡ଼ାରେ ପହଞ୍ଚୁଛନ୍ତି ନିମ୍ହାନ୍ସର ଚାରିଜଣିଆ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଏହି ଟିମ୍। ସୋମବାର ରାତିରେ ବାଙ୍ଗାଲୁରୁ ଝାରସୁଗୁଡ଼ାରେ ଆସି ସେମାନେ ପହଞ୍ଚିଛନ୍ତି। ତେବେ ବିଶେଷଜ୍ଞ ଟିମ୍ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ କରିବେ। କ୍ରାଇମବ୍ରାଞ୍ଚ ରିମାଣ୍ଡର ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନ ଚାଲିଛି ତଦନ୍ତ। ତେବେ ନବ ଦାସଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଗୋପାଳ ଦାସ ଗିରଫ ହେବାର 10 ଦିନ ବିତି ସାରିଛି। କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ପାଇଁ ପ୍ରଥମ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡର ଅବଧି ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡରେ ଆଜି ତୃତୀୟ ଦିନରେ ତଦନ୍ତ ଚାଲୁ ରହିଛି। କ୍ରାଇମବ୍ରାଞ୍ଚର ଦଳ ସହିତ ଦିଲ୍ଲୀରୁ ଆସିଥିବା ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ ବା ସିଏଫ୍ଏସ୍ଏଲ୍ ଦଳ ସହିତ ବେଙ୍ଗାଲୁରୁ ଆସି ପହଞ୍ଚିଛନ୍ତି ନିମ୍ହାନ୍ସର ବିଶେଷଜ୍ଞ ଦଳ। ତେବେ ନବ ଦାସଙ୍କୁ ଗୁଳିମାଡ଼ କରିଥିବା ଗୋପାଳଙ୍କ ଅଧିକ ମାନସିକ ସ୍ଥିତିର ପରୀକ୍ଷା ନିରୀକ୍ଷା ସେମାନେ କରୁଛନ୍ତି। Bureau report, TV PCR.